550 ଜଣ ପିଲାଙ୍କ ବାପା ହେଲେ ଜଣେ ଯୁବକ। 550 ଜଣ ମହିଳାଙ୍କୁ ଗର୍ଭବତୀ କରି ରେକର୍ଡ କଲେ 41 ବର୍ଷର ଯୁବକ। ଆଉ କାହାକୁ ଗର୍ଭବତୀ ନ କରିବା ପାଇଁ ଯୁବକଙ୍କୁ ନିର୍ଦ୍ଦେଶ ଦେଲେ କୋର୍ଟ। ବାପା ଡାକ ଶୁଣିବାର ନିଶାକୁ ପେସା କରିଦେଲେ ଏହି ଯୁବକ। ଦର୍ଶକ ବନ୍ଧୁ, ଜଣେ ମଣିଷ ବି ଏମିତି କରିପାରେ ଭାବିଲା ବେଳକୁ କଥାଟା ହଜମ ହେଉନି। ଜଣେ ଯୁବକ 550ଟି ପିଲାର ବାପା ହୋଇଛନ୍ତି ଜାଣି କଥାଟା ବିଶ୍ୱାସ ମଧ୍ୟ ହେଉନି। କୋଉପରି ରାଇଜର ଅଲୌକିକ କାହାଣୀ କିମ୍ବା ରହସ୍ୟମୟ ଘଟଣା ଶୁଣିବା ପରି ଲାଗୁଛି, କାରଣ କଥାଟା ହିଁ ସେମିତି ଆଜ୍ଞା। 550ଟି ପିଲାର ବାପା ହୋଇ ସାରା ଦୁନିଆରେ ହଇଚଇ ସୃଷ୍ଟି କରିଛନ୍ତି ଏହି ଯୁବକ ଜଣକ। ପୁଣି ଜଣେ କି ଦୁଇ ଜଣ କି 100 ଜଣ ସ୍ତ୍ରୀ ନୁହନ୍ତି, 550 ଜଣ ମାଙ୍କ ଗର୍ଭରୁ 550ଟି ପିଲା ଜନ୍ମ କରି ଚହଳ ପକାଇଛନ୍ତି। ଏକାବେଳକେ 550 ଜଣ ମହିଳାକୁ ଗର୍ଭବତୀ କରି ରେକର୍ଡ ସୃଷ୍ଟି କରିଛନ୍ତି ଏହି ଯୁବକ ଜଣକ। ପୁରାଣ କାଳରେ ମହାଭାରତ ଯୁଦ୍ଧରେ 100 ପୁତ୍ରମାନଙ୍କର ପିତା ଥିଲେ ମହାରାଜା ଧୃତରାଷ୍ଟ୍ର। ତାହା ପୁଣି ଜଣେ ମା ଗାନ୍ଧାରୀଙ୍କ କୋଳରୁ ଜନ୍ମ ନେଇଥିଲେ 100 ପୁତ୍ର। କିନ୍ତୁ ଏ କଳି ଯୁଗରେ ଧୃତରାଷ୍ଟ୍ରଙ୍କ କଥା ପୁରା ଅଲଗା ଆଜ୍ଞା। ପୁରାଣ କାଳର ଧୃତରାଷ୍ଟ୍ରଙ୍କ ଠାରୁ 500 ଗୁଣ ଅଧିକ ଏଇ ପିଲାର ବାପା ହେଉଛନ୍ତି ଏହି ଯୁବକ। ପୁଣି ଯେତେ ପିଲା ସେତେ ମହିଳା। ବାପା ହେବାର ନିଶା ଯୁବକଙ୍କୁ ଏମିତି ପାଗଳ କରିଥିଲା ଯେ ସେହି ବାପା ହେବାର ନିଶାକୁ ସେ ପେସା କରିଦେଇଥିଲେ। ଦେଶ ସାରା ବୁଲି ବୁଲି ମହିଳାମାନଙ୍କୁ ଗର୍ଭବତୀ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ଆଉ ହଜାରେ ମହିଳାଙ୍କୁ ମା କରିବା ପାଇଁ ଟାର୍ଗେଟ ମଧ୍ୟ କରିଥିଲେ। କିନ୍ତୁ 550 ଜଣଙ୍କୁ ମା କରିସାରିବା ପରେ ତାଙ୍କ ବେକରେ ଏବେ ବେଡ଼ି ପକାଇ ବାନ୍ଧି ଦେଇଛି କୋର୍ଟ। ଆଇନର ବେତ ପାହାର ପକାଇ ଆଉ କାହାକୁ ଗର୍ଭବତୀ ନ କରିବା ପାଇଁ ଯୁବକକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଉ ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ହଁ ଦର୍ଶକ ବନ୍ଧୁ, 550 ଜଣ ପିଲାଙ୍କର ବାପା ହେଉଛନ୍ତି ଏହି ଯୁବକ ଜଣକ। କିନ୍ତୁ ବିବାହ କରିନାହାନ୍ତି କି ଶାରୀରିକ ସମ୍ପର୍କ ମଧ୍ୟ ରଖିନାହାନ୍ତି। ନିଜ ଶରୀରରୁ ଶୁକ୍ରାଣୁ ଦାନ କରି ସେ 550 ଜଣ ପିଲାର ବାପା ହୋଇସାରିଛନ୍ତି। ନେଦରଲ୍ୟାଣ୍ଡର ଏହି ଯୁବକଙ୍କ ନାଁ ହେଉଛି ଜୋନାଥନ ଜାକବ। ସେ 2007 ମସିହାରୁ ବିଭିନ୍ନ ଲ୍ୟାବ୍ ସାହାଯ୍ୟରେ ଶୁକ୍ରାଣୁ ଦାନ କରି ଆସୁଥିଲେ। କିନ୍ତୁ 2017 ମସିହାରେ ଶୁକ୍ରାଣୁ ଦାନ ଉପରେ ବ୍ୟାନ୍ ଲାଗିବା ପରେ ମଧ୍ୟ ସେ ଏହା ଜାରି ରଖିଥିଲେ। କିନ୍ତୁ ଆଉ ସେ ଶୁକ୍ରାଣୁ ଦାନ କରିପାରିବେ ନାହିଁ ବୋଲି ମନା କରିଛନ୍ତି ନେଦରଲ୍ୟାଣ୍ଡ କୋର୍ଟ। ଆଉ ଥରେ ଶୁକ୍ରାଣୁ ଦାନ କରିବା ପାଇଁ ଚେଷ୍ଟା କଲେ 90 ଲକ୍ଷ ଟଙ୍କା ଜୋରିମାନା ଆଦେଶ କରିଛନ୍ତି କୋର୍ଟ। ନିୟମ ଅନୁଯାୟୀ ଜଣେ ଯୁବକ ଶୁକ୍ରାଣୁ ଦାନ କରି ଅତି ବେଶୀରେ 25 ଜଣ ପିଲାର ବାପା ହୋଇପାରିବେ। କିନ୍ତୁ ତାଠାରୁ କାହିଁ କେତେ ଗୁଣ ଅଧିକ ପିଲାଙ୍କ ବାପା ହୋଇସାରିଲେଣି ଜାକବ। ତେବେ ଏହି ଘଟଣା ପରେ ସାରା ବିଶ୍ୱରେ ଏବେ ଚର୍ଚ୍ଚା ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।